ଦୋକାନରେ ବାଜିଲା ନାଗୀନ ଗୀତ। ଗୀତ ଶୁଣି ସାଉଣ୍ଡ ବକ୍ସରୁ ବାହାରି ନାଚିଲା କିଙ୍ଗ କୋବ୍ରା। ଦୃଶ୍ୟ ଦେଖି ଲୋକେ କାବା। ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏମିତି ଏକ ଭିଡିଓ, ଯେଉଁଥିରେ ଗୋଟିଏ ଚା ଦୋକାନରେ ନାଗୀନ ଫିଲ୍ମର ଗୀତ ବାଜୁଛି। ନାଗୀନ ଫିଲ୍ମର ଏହି ଗୀତ ଶୁଣି ଶୁଣି ସମସ୍ତେ ଚାର ଆନନ୍ଦ ଉଠାଉଛନ୍ତି। ହେଲେ ହଠାତ୍ ସେଠାରେ ଏପରି କିଛି ଅଜବ ଘଟଣା ଲୋକଙ୍କ ଆଖି ସାମ୍ନାରେ ଘଟିଗଲା, ଯାହାକୁ ଦେଖି ଲୋକ ଭୟାଭୀତ ହୋଇଯାଇଥିଲେ। ତେବେ ଦୋକାନରେ ବାଜୁଥିବା ନାଗୀନ ଫିଲ୍ମର ଗୀତ ଶୁଣି ସେହି ସାଉଣ୍ଡ ବକ୍ସରୁ ସାପଟି ବାହାରି ଆସିଥିଲା। ସେହି ଭୟଙ୍କର କିଙ୍ଗ କୋବ୍ରା ସାପକୁ ଦେଖି ସେଠାରେ ଉପସ୍ଥିତ ଥିବା ଚା ଦୋକାନୀ ତଥା ଗ୍ରାହକମାନେ ଅତ୍ୟନ୍ତ ଭୟାଭୀତ ହୋଇଯାଇଥିଲେ। ପରେ ସଙ୍ଗେ ସଙ୍ଗେ ସାପ ଧରାଳି ଯୁବକଙ୍କୁ ଏହି ବିଷୟରେ ସୂଚନା ଦିଆଯାଇଥିଲା। ତେବେ ସାପ ଧରାଳି ଯୁବକ ଜଣକ ଘଟଣାସ୍ଥଳରେ ପହଞ୍ଚି ଏକ ଘଣ୍ଟା ସଂଘର୍ଷ ପରେ ବହୁ କଷ୍ଟରେ କିଙ୍ଗ କୋବ୍ରାକୁ ଆୟତ୍ତ କରିପାରିଥିଲେ। ଏହାପରେ ସାପକୁ ନିଜ ମୁଣିରେ ଭର୍ତ୍ତି କରି ନଦୀ କୂଳରେ ଛାଡ଼ି ଦେଇ ଆସିଥିଲେ। ତେବେ ଏଭଳି ଘଟଣା ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରି ଜିଲ୍ଲା ଅନ୍ତର୍ଗତ ଗଙ୍ଗାପୁର ଗ୍ରାମରେ ଥିବା ଏକ ଚା ଦୋକାନରେ ଦେଖିବାକୁ ମିଳିଥିଲା। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।